ବାଘଛାଲ ଡିଲ୍ ବେଳେ ମାଡ଼ି ବସିଲା ଏସ୍ଟିଏଫ୍। ଘଟଣାରେ ଜଣକୁ ଗିରଫ କରି ଅଧିକ ଖୋଳତାଡ଼ ଜାରି ରଖିଥିଲା ଏସ୍ଟିଏଫ୍। ଚଢ଼ାଉ ବେଳେ ଜବତ ହେଲା ଆଉ ଚାରି ବାଘଛାଲ। ବାରିପଦା ବନଖଣ୍ଡ ଅଧିକାରୀ ଓ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ଦକ୍ଷିଣ ଉପନିର୍ଦ୍ଦେଶକଙ୍କ ଯୁଗ୍ମ ଚଢ଼ାଉରେ ଚାରିଗୋଟି କଲରାପତ୍ରିଆ ବାଘଛାଲ ଜବତ କରାଯାଇଛି। ଘଟଣାରେ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗିରଫ ତିନି ଜଣ ହେଲେ ଖୁଣ୍ଟା ଥାନା ଅଧୀନ ବହଲଦା ଗାଁର ବୁଧୁରାମ ସିଂ, ମଙ୍ଗଲ ସିଂ ଏବଂ ବାଙ୍ଗରିପୋଷି ଥାନା ପାଟବଡ଼ା ଗାଁର ରୂପାଏ ମାରାଣ୍ଡି। ଗତ ଜାନୁଆରୀ 4 ତାରିଖରେ ବୌଦ୍ଧରେ ଡିଲ୍ ବେଳେ ଗୋଟିଏ ମହାବଳ ଓ ଗୋଟିଏ କଲରାପତ୍ରିଆ ଛାଲ ଜବତ କରିଥିଲା କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ଗତ ଡିସେମ୍ବର 14ରେ ମୟୂରଭଞ୍ଜ ଉଦଳାରୁ ଗୋଟିଏ ମହାବଳ ବାଘଛାଲ ଜବତ ହୋଇଥିଲା। 2020ରୁ ଏଯାଏଁ ପାଖାପାଖି 50ଟି କଲରାପତ୍ରିଆ ବାଘ ଚମଡ଼ା ଜବତ କରିସାରିଲାଣି ଏସ୍ଟିଏଫ୍।
ଶିମିଳିପାଲ ଟିମ୍ ଗୋଟେ ବଡ଼ ସଫଳତା ପାଇଛି, ଯେଉଁଠି ଆଜି ସକାଳୁ ଗୋଟେ ରେଡ୍ ହେଇଥିଲା। ସେଥିରେ ଚାରିଟା ଯେଉଁ ଲେପର୍ଡ ସ୍କିନ୍ ଗୁଡ଼ାକୁ, ଯେଉଁ ହାଇଡ୍ ଗୁଡ଼ାକୁ ଯେଉଁଟା ଧରା ହେଇଛି। ଗୋଟେ ଆମେ କନଫିଡେନ୍ସିଆଲ ଇନଫର୍ମେସନ୍ ପାଇଥିଲୁ ସେ ରିଲାଏବଲ୍ ସୋର୍ସରୁ। ତ ସେ ସୋର୍ସର ଆମେ ଇନଫର୍ମେସନ୍ ଡଗଅପ୍ କଲା ପରେ ଫିର୍ ଆମେ ଗୋଟେ ରେଡ୍ କରାହେଲା। ସେଥିରେ ଯେଉଁ ତିନି ଜଣଙ୍କୁ ଧରା ହେଇଛି ଆଣ୍ଡ ଚାରିଟା ଯେଉଁ ଲେପର୍ଡ ହାଇଡ୍ ଗୁଡ଼ାକୁ ଆମେ ସିଜ୍ କରାହେଇଛି। ସେମାନେ ବାହାରେ ଥିଲେ, ଓ ବାହାରେ ଥିଲେ, ଓ ବାହଲଦା ଗାଁ ପାଖାପାଖି ବାହାରେ। ସେଇଟା ଗୋଟେ ଆମେ ରେଡ୍ ଟିମ୍ ସେଠି ତିଆର ହେଇଥିଲା, ସେଇଠି ସେମାନଙ୍କୁ ଧରା ହେଇଥିଲା। ସେମାନଙ୍କୁ ଆରେଷ୍ଟ କରାହବ। ଏବେ ଇନଭେଷ୍ଟିଗେସନ ଆମର ଚାଲିଛି। ଫର୍ଦର ସେ କୋଉଠି ସେମାନେ ଆଣିଛନ୍ତି ହେଲା, ତାର ଉପରେ ପରେ ଆମେ ପୁରା ଇନଭେଷ୍ଟିଗେସନ ଚାଲିଛି। ତ ଇନଭେଷ୍ଟିଗେସନ ପରେ ତ ଫିର और କିଏ ଯୋଉ ଲୋକ ଅଛନ୍ତି, और ବି ଦି ଲୋକ ଯୋଉଟା ଫେରାର ଅଛନ୍ତି, ସେ ସ୍ପଟରୁ ଫେରାର ଅଛନ୍ତି, ତାଙ୍କୁ ବି ଆମେ ତାଙ୍କୁ ଧରା ହବ।
Bureau report, news Lopita.